କିଛି ଅଛି ସବୁ, କିନ୍ତୁ ମୌଳିକ ସୁବିଧାର ଅଭାବ ରହୁଛି। ଯେମିତି ଗ୍ରୀଷ୍ମ ସମୟରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ କଥା କହିବା, ଗ୍ରୀଷ୍ମ ଋତୁରେ ଅନେକ ଜାଗାକୁ ଜଳ ନାହିଁ। ଆଉ ଯେଉଁ ସମୟରେ 10th +2 ପରୀକ୍ଷା ଚାଲିଥିଲା, ସେ ସମୟରେ ବି ବାରମ୍ବାର ବିଜୁଳି କଟ୍ କରାଯାଉଥିଲା ଏବଂ ଏହି ବିଜୁଳି କାଟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଜି ଆମେ ଦେଖିବା ଯାଜପୁରର ଏମିତି କିଛି ଗାଁର ଦୃଶ୍ୟ। ଅଘୋଷିତ ବିଦ୍ୟୁତ କାଟର ସମସ୍ୟାକୁ ନେଇ ଯାଜପୁର ଜିଲ୍ଲାବାସୀ ଅତିଷ୍ଠ ହେଲେଣି। 10ଟି ବ୍ଲକ ଏବଂ 2ଟି ପୌରପାଳିକାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଅସନ୍ତୁଷ୍ଟ ଉପଭୋକ୍ତା। ଯାଜପୁର ସହରର ଯୋଡ଼ିକୁଅ ଅଞ୍ଚଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠି ବିଦ୍ୟୁତ କାଟ ଏବଂ ପାନୀୟ ଜଳର ସମସ୍ୟା ପ୍ରତିବାଦରେ ଲୋକେ ରାସ୍ତାରୋକ କରିଥିଲେ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମରାମତି ନାଁରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି। ରାଜ୍ୟରେ ଗ୍ରୀଷ୍ମର ତାତି ବିଦ୍ୟୁତ କାଟ ହେବ ନାହିଁ ବୋଲି ଘୋଷଣା ହୋଇଥିବା ବେଳେ ଏହାର ଉଲ୍ଲଂଘନ କରାଯାଉଛି। ସେପଟେ କୋଇଲା ଅଭାବରୁ ବିଦ୍ୟୁତ ଉତ୍ପାଦନ ହ୍ରାସ ଯୋଗୁଁ ସମସ୍ୟା ଦେଖାଦେଉଛି ବୋଲି କହିଛନ୍ତି ଅଧିକାରୀ। ଅଘୋଷିତ ବିଦ୍ୟୁତ କାଟ ସମସ୍ୟାକୁ ନେଇ ଯାଜପୁର ଜିଲ୍ଲାବାସୀ ଅତିଷ୍ଠ ହେଲେଣି। 10ଟି ବ୍ଲକ ଏବଂ 2ଟି ପୌରପାଳିକାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କଟ୍ ହେଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଅସନ୍ତୁଷ୍ଟ ଉପଭୋକ୍ତା। ଯାଜପୁର ସହରର ଯୋଡ଼ିକୁଅ ଅଞ୍ଚଳର ବିଦ୍ୟୁତ କାଟ ଏବଂ ପାନୀୟ ଜଳ ସମସ୍ୟା ପ୍ରତିବାଦରେ ଲୋକେ ରାସ୍ତାରୋକ କରିଥିଲେ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମରାମତି ନାଁରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ କରାଯାଉଛି। ରାଜ୍ୟରେ ଗ୍ରୀଷ୍ମ ତାତି ବିଦ୍ୟୁତ କାଟ ହେବ ନାହିଁ ବୋଲି ଘୋଷଣା ହୋଇଥିବା ବେଳେ ଏହାର ଉଲ୍ଲଂଘନ କରାଯାଉଛି। ସେପଟେ କୋଇଲା ଅଭାବରୁ ବିଦ୍ୟୁତ ଉତ୍ପାଦନ ହ୍ରାସ ଯୋଗୁଁ ସମସ୍ୟା ଦେଖାଦେଉଛି ବୋଲି ଅଧିକାରୀ କହିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ସମସ୍ୟାକୁ ନେଇ ଯାଜପୁର ଜିଲ୍ଲାବାସୀ ଅତିଷ୍ଠ ହେଲେଣି। 10ଟି ବ୍ଲକ ଏବଂ 2ଟି ପୌରପାଳିକାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଅସନ୍ତୁଷ୍ଟ ଉପଭୋକ୍ତା। ଏ ହେଉଛି ଯାଜପୁର ସହର ଯୋଡ଼ିକୁଅ ଅଞ୍ଚଳର ଦୃଶ୍ୟ, ଯେଉଁଠି ବିଦ୍ୟୁତ କାଟ ଏବଂ ପାନୀୟ ଜଳ ସମସ୍ୟା ପ୍ରତିବାଦରେ ଲୋକେ ରାସ୍ତାରୋକ କରିଥିଲେ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମରାମତି ନାଁରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି। ରାଜ୍ୟର ଗ୍ରୀଷ୍ମ ତାତିରେ ବିଦ୍ୟୁତ କାଟ ହେବ ନାହିଁ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ଏହି ନିୟମର ଉଲ୍ଲଂଘନ କରାଯାଉଛି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ଯେତେବେଳେ ପଚରାଯାଇଥିଲା ଅଘୋଷିତ ବିଦ୍ୟୁତ କାଟ ପାଇଁ, ବିଭାଗୀୟ ଅଧିକାରୀ କହିଛନ୍ତି ରାଜ୍ୟରେ କୋଇଲାର ଅଭାବ ରହୁଛି, ତେଣୁ ବିଦ୍ୟୁତ କାଟ କରାଯାଉଛି। ଅଘୋଷିତ ବିଦ୍ୟୁତ କାଟ ସମସ୍ୟାକୁ ନେଇ ଯାଜପୁର ଜିଲ୍ଲାବାସୀ ଅତିଷ୍ଠ ହେଲେଣି। 10ଟି ବ୍ଲକରେ ଏବଂ 2ଟି ପୌରପାଳିକାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ସନ୍ଦୀପ୍ତ ରାୟ ପାଖକୁ। ସନ୍ଦୀପ୍ତ, ଲୋକେ ବିଦ୍ୟୁତ କାଟ ପାଇଁ ହନ୍ତସନ୍ତ ହେଉଛନ୍ତି, ଅନ୍ୟପଟେ ବିଭାଗୀୟ ଅଧିକାରୀ କହୁଛନ୍ତି କୋଇଲାର ଅଭାବ। କୋଇଲା ଯେତେବେଳେ ବାହାରେ ବିକ୍ରି କରାଯାଉଛି, ଅଭାବ ତ ନିଶ୍ଚୟ ଦେଖାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରବଳ ଖରା ହଉଛି ବା ଗରମ ହଉଛି, ସେତେବେଳେ କୌଣସି ଉପଭୋକ୍ତା ବା ଯୋଉମାନେ କନଜ୍ୟୁମର ଅଛନ୍ତି ସେମାନେ କେବେ ଚାହିଁବେ ନାହିଁ କେବେ ବିଦ୍ୟୁତ କାଟ ହଉ, ଚାହେ କୋଇଲା କମ ହଉ ବା ଯେକୌଣସି ସମସ୍ୟା ହଉ, କାରଣ ସେମାନେ ମାସକୁ ମାସ ବିଲ୍ ପଇଠ କରୁଛନ୍ତି। ସେଥିପାଇଁ କିଭଳି ଭାବରେ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦିଆଯିବ ତାହା ଦାୟିତ୍ୱ ହଉଛି ସରକାରଙ୍କର ବା ବିଦ୍ୟୁତ ବିଭାଗର। ଏଥିପାଇଁ ଯୋଉ ବିଭିନ୍ନ ଆଳ ନିଆଯାଉଛି, କୋଇଲାର ସଙ୍କଟ କଥା ହଉ ବା ବିଭିନ୍ନ ମରାମତିର ଆଳ ନିଆଯାଉଛି, ଲୋଡର ଅଧିକା ରହୁଛି, ଏ ସବୁ ଗୋଟେ ଗୋଟେ ପ୍ରକାର ଆଳ କୁହାଯାଇ ପାରିବ। କାରଣ ବିଦ୍ୟୁତ ବିଭାଗ ଏଗୁଡିକ ସବୁ ଜାଣିଶୁଣି ଏସବୁ ସମସ୍ୟା ସୃଷ୍ଟି କରୁଥିବା ଲୋକେ ଅଭିଯୋଗ କରୁଛନ୍ତି। କାରଣ ଯେତେବେଳେ ବର୍ଷ ତମାମ ବିଭିନ୍ନ ସମୟରେ ମରାମତି ହଉନି, ଯାହା ଫଳରେ ଯେତେବେଳେ ଅଧିକ ଲୋଡ ପଡୁଛି ବିଦ୍ୟୁତ ବିଭାଗ ଉପରେ, ସେତେବେଳେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ଯଦି ବର୍ଷ ତମାମ ଠିକଣା ଭାବରେ ମରାମତି କରାଯାଆନ୍ତା, ହୁଏତ ଏସବୁ ସମସ୍ୟା ଦେଖାଯାଆନ୍ତା ନାହିଁ। କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି ବିଦ୍ୟୁତ ବିଭାଗ, ଯାହା ଫଳରେ କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସମସ୍ୟା ଦେଖିବାକୁ ମିଳୁଛି। ଏବଂ ଏଇ ବିଦ୍ୟୁତ ସମସ୍ୟା ଦେଖିବା ସହିତ ଯୋଉ ପାନୀୟ ଜଳ ସମସ୍ୟା ହଉ, ଯୋଉ ସମସ୍ୟା ଗୁଡିକ ବିଜୁଳି ସହିତ ଜଡ଼ିତ ସେ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଲୋକେ ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି, ଯୋଉଟାକୁ ଗୁରୁତ୍ୱ ଦେବା କଥା। ଯେହେତୁ ଗୋଟେ ପଟେ ରାଜ୍ୟ ସରକାର କହିଛନ୍ତି ଯେହେତୁ ପ୍ରବଳ ଗରମ ରହୁଛି ସେଥିପାଇଁ କୌଣସି ବିଜୁଳି କାଟ କରାଯିବ ନାହିଁ, ତଥାପି ଏଭଳି ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏ ଦିଗରେ ଆଦୌ ଗୁରୁତ୍ୱ ଦିଆଯାଉନି କି ବିଦ୍ୟୁତ ବିଭାଗର ଏଇ ଯୋଉ ଆଗୁଆ ପଦକ୍ଷେପ ନେବା କଥା ଯେ ପୂର୍ବରୁ ଗ୍ରୀଷ୍ମ ଦିନ ଆସିବା ପୂର୍ବରୁ ଯୋଉଭଳି ଭାବରେ ମରାମତି କରାଯିବା ଆବଶ୍ୟକ ତାକୁ ନକରି କେବଳ ଆଳ ଦେଖାଯାଉଛି, କୋଇଲା ସଙ୍କଟ ରହୁଛି, ଏସବୁ କଥା ଗୋଟେ କଥା କୁହାଯାଇପାରିବ, ଏଇ ଗୋଟେ ଆଳ ଦେଖାଉଛନ୍ତି ବିଦ୍ୟୁତ ବିଭାଗ।
ସନ୍ଦୀପ୍ତ, କୋଇଲା ସଙ୍କଟ କାହିଁକି ରହୁଛି? ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟରେ ଯେତେବେଳେ କୋଇଲା ଅଛି ତାକୁ ବିକ୍ରି କରାଯାଉଛି ଏବଂ ବାହାର ରାଜ୍ୟକୁ ବିଦ୍ୟୁତ ମଧ୍ୟ ବିକ୍ରି କରାଯାଉଛି, କିନ୍ତୁ ନିଜ ରାଜ୍ୟର ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଆଉ ନିଶ୍ଚିତ ଭାବେ ଏ କଥା ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ସାରା ଓଡିଶା ଅନ୍ୟମାନଙ୍କ ତୁଳନାରେ ଯେତେବେଳେ ଉଦାହରଣ ଦଉଛି ଯେ ଓଡିଶା ହଉଛି ବଳକା ବିଦ୍ୟୁତ ବଳକା ରାଜ୍ୟ, ସେତେବେଳେ ଏଭଳି ବିଦ୍ୟୁତ କାଟ ହଉଛି, ଅର୍ଥାତ୍ କୋଉଠି ନା କୋଉଠି ସରକାରଙ୍କ କଥାରେ କୋଉଠି ନା କୋଉଠି ଫାଙ୍କ ରହୁଛି। କାରଣ ଏ ସମସ୍ୟା ଯେହେତୁ ଲୋକେ ଭୋଗୁଛନ୍ତି, ନିଜେ ଭୋଗୁଛନ୍ତି, କିନ୍ତୁ ଗୋଟେ ଅନ୍ୟପଟରେ ବିଭାଗୀୟ ଅଧିକାରୀ କହୁଛନ୍ତି କୋଇଲା ସଙ୍କଟ ପାଇଁ ଏସବୁ ସମସ୍ୟା ଦେଖିବାକୁ ମିଳୁଛି। ଅର୍ଥାତ୍ କାହାର ଗୋଟିଏ କଥା ହେଉଛି ନିଶ୍ଚିତ ଭାବରେ ମିଛ ରହିବ, ରାଜ୍ୟ ସରକାରଙ୍କୁ ହଉ ବା ବିଭାଗୀୟ ଅଧିକାରୀ ଯୋଉମାନେ ବି ଦଉଛନ୍ତି ଯେ କୋଇଲା ସଙ୍କଟ ବୋଲି, ଏ କଥାରୁ ଦୁଇଟି କଥାରୁ ଯେକୌଣସି ଗୋଟିଏ କଥା ସତ ହେଇଥିବ କିମ୍ବା ଗୋଟିଏ କଥା ମିଛ ହେଇଥିବ। ହୁଏତ ଲୋକଙ୍କୁ ଭଣ୍ଡେଇବା ପାଇଁ ରାଜ୍ୟ ସରକାର ବିଭିନ୍ନ କଥା କହୁଛନ୍ତି ଯେ ବିଦ୍ୟୁତ କାଟ କରାଯିବ ନାହିଁ, କିମ୍ବା ଇଏ ଯୋଉ ବିଦ୍ୟୁତ ବିଭାଗୀୟ ଅଧିକାରୀ ଯୋଉମାନେ କହୁଛନ୍ତି ଯେ କୋଇଲା ସଙ୍କଟ ପାଇଁ ଏସବୁ ସମସ୍ୟା ସୃଷ୍ଟି ହଉଛି, ହୁଏତ ନିଜ ଅପାରଗତାକୁ ଲୁଚେଇବା ପାଇଁ ଏଭଳି ବାହାନା ନଉଛନ୍ତି।
ନିଶ୍ଚିତ ଭାବେ କେବଳ 10ଟି ବ୍ଲକର କେଉଁ କେଉଁ ପଞ୍ଚାୟତବାସୀ ଅତିଷ୍ଠ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ?
ଦେଖନ୍ତୁ, ଇଏ ଯେହେତୁ ପ୍ରତ୍ୟେକ ଗ୍ରାମାଞ୍ଚଳର ଖବର, ଇଏ ପ୍ରତି ଯାଜପୁର ଜିଲ୍ଲାର 10ଟି ବ୍ଲକ ଇଏ ଯୋଉ ଆନ୍ଦୋଳନ ଦେଖୁଛନ୍ତି, ଇଏ କୋଉ ଗାଁ ଅଞ୍ଚଳ ନୁହେଁ, ଇଏ ପୌରାଞ୍ଚଳର ଅବସ୍ଥା। ଯେ ଯାଜପୁର ଜିଲ୍ଲାର ସଦର ମହକୁମା ଅଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ଲୋକେ ରାସ୍ତାକୁ ଓହ୍ଲୁଛନ୍ତି। ଗୋଟେ ଗୁରୁତ୍ୱ କଥା ହଉଛି ଯେହେତୁ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଯେହେତୁ ବିଦ୍ୟୁତ ବିଭାଗ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନଉନି, ଇଏ ହଉଛି ଲୋକଙ୍କ ଆକ୍ରୋଶ ଯେ କାହିଁକି ଏଭଳି ଘଟଣା ବାରମ୍ବାର ହଉଛି, ଏବଂ ଯେହେତୁ ଅଭିଯୋଗ ପାଇବା ମାତ୍ରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ଯଦି ନିଆଯାଆନ୍ତା ହୁଏତ ଏଭଳି ଆକ୍ରୋଶ ଦେଖିବାକୁ ମିଳନ୍ତା ନାହିଁ। କିନ୍ତୁ ଏ କରିବା ପରିବର୍ତ୍ତେ ବିଦ୍ୟୁତ ବିଭାଗ ଜାଣି ଶୁଣିକି ଅବହେଳା ପ୍ରଦର୍ଶନ କରୁଛି, ଯୋଉଠି ଲୋକେ ଏଭଳି ରାଜରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ଯଦି ଇଏ ଆମେ ଏଠି ଦେଖିବା ପାଇଁ ଚାହୁଁଛୁ ଯେ ଯେହେତୁ ସହରାଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ତାହେଲେ ଗ୍ରାମାଞ୍ଚଳରେ କୋଉ ଭଳି ଅବସ୍ଥାରେ ଲୋକ ରହୁଥିବେ? ଘଣ୍ଟା ଘଣ୍ଟା ଯେତେବେଳେ ସହରାଞ୍ଚଳରେ ଏଭଳି ବିଦ୍ୟୁତ କାଟ ହଉଛି, ଗ୍ରାମାଞ୍ଚଳ କଥା ଆପଣ ସହଜରେ ଅନୁମାନ କରିପାରୁଥିବେ କୋଉଭଳି ଭାବରେ ଯୋଉଠି ଲୋକେ ସଚେତନ ଅଛନ୍ତି ସେଭଳି ଜାଗାରେ ଏଭଳି ସମସ୍ୟା ସୃଷ୍ଟି ହଉଛି।
ସନ୍ଦୀପ୍ତ, କେବଳ ବିଦ୍ୟୁତ କାଟ ନୁହେଁ, ପାନୀୟ ଜଳ ଅଭାବ ଯୋଗୁଁ ବି ଲୋକେ ଅତିଷ୍ଠ ହେଲେଣି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସନ୍ଦୀପ୍ତ। ସମୟ ଅଛି ଦମଦାର ଫୋରକୁ ଏଠି ରଖିବା।